ସରିଲା 5 ରାଜ୍ୟର ମତଦାନ। 24 ଲଢ଼େଇ ପାଇଁ ବଳ ଦେବ ଫଳାଫଳ। ହିନ୍ଦୀ ହାର୍ଟଲାଣ୍ଡରେ କାହାର ରହିବ ପ୍ରଭାବ? 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ନିର୍ବାଚନ। ତେଣୁ ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ଦିଲ୍ଲୀ ଗାଦିରେ ବସିବାକୁ ହେଲେ ହିନ୍ଦୀ ହାର୍ଟଲାଣ୍ଡର ଫଳାଫଳ ଗୋଟିଏ ବଳ ଦେଇଥାଏ। 5 ରାଜ୍ୟର ରାଜନୈତିକ ଦୃଶ୍ୟପଟ କିନ୍ତୁ ବେଶ ଭିନ୍ନ ରହିଛି। ମଧ୍ୟପ୍ରଦେଶରେ ବିଜେପି କ୍ଷମତାରେ ଥିବାବେଳେ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ରହିଛି। ତେଲେଙ୍ଗାନା ଓ ମିଜୋରାମରେ ଯଥାକ୍ରମେ ଭାରତ ରାଷ୍ଟ୍ର ସମିତି ଓ ମିଜୋରାମରେ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ ଆଞ୍ଚଳିକ ଦଳ ସହ ଏକାଠି ହୋଇ ସରକାରରେ ରହିଛି। ମଧ୍ୟପ୍ରଦେଶରେ କଡ଼ ଲେଉଟିବ ରାଜନୀତି। 2019 ପରିଣାମ ବିଜେପିକୁ ହେବ ବ୍ୟାକଫାୟାର। 2019 ସାଧାରଣ ନିର୍ବାଚନ ପୂର୍ବରୁ 2018ରେ ଯେତେବେଳେ ମଧ୍ୟପ୍ରଦେଶରେ ନିର୍ବାଚନ ହୋଇଥିଲା, ସେତେବେଳେ ଉଭୟ କଂଗ୍ରେସ ଏବଂ ବିଜେପି ପ୍ରାୟ ସମାନ ହାରରେ ଭୋଟ ପାଇଥିଲେ। 230 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 114ଟି ଆସନ ଜିତିଥିବା ବେଳେ ବିଜେପି 109ଟି ଆସନ ଜିତିଥିଲା। ଛୋଟ ଦଳ ଓ ସ୍ୱାଧୀନ ବିଧାୟକଙ୍କ ସହାୟତାରେ କଂଗ୍ରେସ ସରକାର ଗଢ଼ିଥିଲା। କିନ୍ତୁ ଗୋଟିଏ ବର୍ଷ ପରେ କଂଗ୍ରେସ ନେତା ତଥା ଏବେର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ସାମିଲ ହୋଇଥିଲେ। ଆଉ ସାଙ୍ଗରେ 22 କଂଗ୍ରେସ ବିଧାୟକଙ୍କୁ ବିଜେପିରେ ସାମିଲ କରାଇଥିଲେ। ଏହା ବିଜେପିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ସହ ଶିବରାଜ ସିଂ ଚୌହାନଙ୍କୁ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବାର ରାସ୍ତା ଖୋଲିଥିଲା। ଏଥର କିନ୍ତୁ 2019ର ପରିଣାମ ପାଇଁ ଲୋକେ କଂଗ୍ରେସକୁ ଅଧିକ ଭୋଟ ଦେଇ ବିଜେପିକୁ ଚେକ୍ ଦେଇପାରନ୍ତି।
ତେବେ ଅନ୍ତିମ ଲୋକସଭା ନିର୍ବାଚନରେ 29ଟି ଲୋକସଭା ଆସନରୁ ବିଜେପି 28ଟି ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ କଂଗ୍ରେସ ରାଜ୍ୟରେ କ୍ଷମତାରେ ଥିଲା।
ରାଜସ୍ଥାନରେ ପରମ୍ପରା ଭାଙ୍ଗିବ କଂଗ୍ରେସ। ପରମ୍ପରାକୁ ଆଦରି ଉତ୍ସାହିତ ବିଜେପି। ଗେହଲଟ ପାଇଲଟ କଳିର ମିଳିବ ଫାଇଦା। ରାଜସ୍ଥାନରେ ଏବେର ଶାସକ ଦଳ କଂଗ୍ରେସ ପରମ୍ପରା ଭାଙ୍ଗି ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବ ବୋଲି ବିଶ୍ୱାସ ରଖିଛି। ଆଉ ପରମ୍ପରା ବଜାୟ ରହିଲେ ବିଜେପି ଏକ ନିର୍ଣ୍ଣାୟକ ବିଜୟ ହାସଲ କରିବ ବୋଲି ଆଶା କରାଯାଉଛି। 200 ବିଧାନସଭା ଆସନରୁ ରାଜସ୍ଥାନର ବିଜେପି ଏକପାଖିଆ ବିଜୟ ହେବ ବୋଲି ଆଶା ରଖିଥିବା ବେଳେ କଂଗ୍ରେସ ଗେହଲଟ ସରକାରର କାମକୁ ବିଶ୍ୱାସ ରଖିଛି, ଯାହା ପରମ୍ପରା ଭାଙ୍ଗି ରେକର୍ଡ କରିବ ବୋଲି କୁହାଯାଉଛି। 2018ରେ ରାଜ୍ୟରେ ଗେହଲଟ ସରକାର ଆସିଥିଲା, କିନ୍ତୁ ସାଧାରଣ ନିର୍ବାଚନରେ ବିଜେପି ସମସ୍ତ 25ଟି ଲୋକସଭା ଆସନରେ କ୍ଲିନ୍ ସୁଇପ୍ କରିଥିଲା। ଛତିଶଗଡ଼ରେ ବିଜେପି ମାରିବ ଚିତ୍। ବାଘେଲ ସିଂଦେଓ ଯୋଡ଼ି ଆଗରେ ବିଜେପି ଫିକା। ବିଜେପିକୁ ଭରସା କଂଗ୍ରେସର ଦୁର୍ନୀତି ମୁଦ୍ଦା। 90 ଆସନ ମଧ୍ୟରୁ ବିଜେପିକୁ ଅଡୁଆ ସାଜିଛି ବାଘେଲ ସିଂଦେଓ ଯୋଡ଼ି। ରାଜ୍ୟରେ କଂଗ୍ରେସର ଏହି ଦୁଇ ନେତାଙ୍କ ମଧ୍ୟରେ କ୍ଷମତାକୁ ନେଇ ବିବାଦ ଥିଲେ ମଧ୍ୟ କଂଗ୍ରେସ ଏହାକୁ ମ୍ୟାନେଜ କରିବାରେ ଏକ ପ୍ରକାର ସଫଳ ହୋଇଛି ବୋଲି କୁହାଯାଉଛି। ଏଥିସହ ବିଭିନ୍ନ ଯୋଜନାକୁ ସଠିକ୍ ଭାବେ ପ୍ରଣୟନ କରି ଲୋକଙ୍କ ଆସ୍ଥା ଜିତିବାରେ କଂଗ୍ରେସ ସଫଳ ହୋଇଛି ବୋଲି କୁହାଯାଉଛି। କିନ୍ତୁ ଇଡି ସିବିଆଇ ତଦନ୍ତ କଂଗ୍ରେସକୁ ଅଡୁଆରେ ପକାଇଛି। ଆଉ ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେପି ଚଳିତ ଥର ଅଧିକ ଆସନ ଜିତିବ ବୋଲି ଆଶା ରଖିଛି। ତେବେ 2019 ସାଧାରଣ ନିର୍ବାଚନ ବେଳେ ବିଜେପି 10ଟି ଲୋକସଭା ଆସନରୁ 9ଟିରେ ବିଜୟୀ ହୋଇଥିଲା। କେସିଆର ପାଇଁ କଣ୍ଟା କଂଗ୍ରେସ। ପ୍ରଥମ ଥର ସରକାର ଗଢ଼ିବ କଂଗ୍ରେସ। ତେଲେଙ୍ଗାନାର 119 ବିଧାନସଭା ଆସନରେ ଏଠାରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ନେତୃତ୍ୱାଧୀନ ବିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଛି। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ନୂଆ ରାଜ୍ୟର ମାନ୍ୟତା ପାଇବା ପରେ ପ୍ରଥମ ଥର ପାଇଁ କଂଗ୍ରେସ କ୍ଷମତାକୁ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ହ୍ୟାଟ୍ରିକ୍ ଚାନ୍ସ ଅପେକ୍ଷାରେ ରହିଛନ୍ତି କେସିଆର। ତେବେ ବିଜେପି ଏଠାରେ ଅନେକ ପ୍ରଚାର କରିଛି, କିନ୍ତୁ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ଏଠାରେ ବିଜେପିର ଆଶା କମ୍ ରହିଛି। 2019ରେ 17 ଲୋକସଭା ଆସନ ମଧ୍ୟରୁ କେସିଆରଙ୍କ ଦଳ 9ଟି, ବିଜେପି 3ଟି, କଂଗ୍ରେସ 3ଟି ଏବଂ ଏଆଇଏମ୍ଆଇଏମ୍ ଗୋଟିଏ ଆସନରେ ଜିତିଥିଲା।
ଉତ୍ତର ପୂର୍ବ ରାଜ୍ୟ ମଧ୍ୟରେ ମିଜୋରାମରେ 40 ଆସନ ବିଶିଷ୍ଟ ବିଧାନସଭାରେ ଉଭୟ ଶାସକ ଏମ୍ଏନ୍ଏଫ୍ ଓ କଂଗ୍ରେସର ଭୋଟ ବ୍ୟାଙ୍କ କମିପାରେ, କିନ୍ତୁ ଜୋରାମ ପିପୁଲ୍ସ ମୁଭମେଣ୍ଟ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିପାରେ। 2018 ବିଧାନସଭା ନିର୍ବାଚନରେ ଖ୍ରୀଷ୍ଟିଆନ ବହୁଳ ମିଜୋରାମରେ ପ୍ରଥମ ଥର ପାଇଁ ବିଜୟ ହୋଇଥିବା ବିଜେପିକୁ ବିଶେଷ ଲାଭ ମିଳିବାର କିନ୍ତୁ ସମ୍ଭାବନା ନାହିଁ। ଅର୍ଥାତ୍ ଯଦି 2019 ପୂର୍ବରୁ 2018ର ନିର୍ବାଚନ ଫଳାଫଳକୁ ଦେଖିବା, ତାହେଲେ ଦୁଇଟି ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲା। ଆଉ 2019ର ଲୋକସଭା ନିର୍ବାଚନକୁ ଯଦି ଦେଖିବା, ତାହେଲେ ମୋଟ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରୁ ବିଜେପି ଲୋକସଭା ଆସନରେ ଅଧିକ ଆସନ ଜିତିଥିଲା। Bureau report, Kanak news.